Hi friends, welcome to the my channel Prachi Study. ଆଜି ଆମେ ଆଉ ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବା, ଯାହାକି ଆମର କ'ଣ ଖ୍ରାଇଷ୍ଟ କଲେଜରୁ ରେ ରହୁଛି, ଯେଉଁଟାକି ଆମର କଟକ ମିଶନ ରୋଡ଼ ପାଖରେ ଅବସ୍ଥିତ। ଖ୍ରାଇଷ୍ଟ କଲେଜ କଟକରେ ଆମର ରିକ୍ୱାରମେଣ୍ଟ ରହୁଛି। ସେଥିରେ କ'ଣ ବହୁତ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ର ରିକ୍ୱାରମେଣ୍ଟ ରହୁଛି। ଦେଖ, ସେ ଦେଇଛି, "Application are invited for the DEO", ଯାହାକି ଆମର କ'ଣ ରହୁଛି ଡାଟା ଏଣ୍ଟ୍ରି ଅପରେଟର ଆଉ demonstrator and other post vacancy. So we request you to read all the details about the Christ College Cuttack requirement 2022 below. ତ ଇଏ ଆମର କେବେ ବାହାରିଛି ନା ମେ 18, 2022ରେ ବାହାରିଛି। ଆମର ପବ୍ଲିଶ ଡେଟ୍ ବାହାରିଛି ମେ 18, 2022। ନା କେଉଁଠି ରିକ୍ୱାରମେଣ୍ଟ ହେବ ନା ଖ୍ରାଇଷ୍ଟ କଲେଜ କଟକ ରିକ୍ୱାରମେଣ୍ଟ। ଆଉ ଆମର odishaJobNews.comର ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟ ଶୋ କରିଛି। ଆମର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଅର୍ଗାନାଇଜେସନ୍ ନେମ୍ ରହୁଛି ଯାହାକି ଆମର ରହୁଛି Christ college Cuttack. Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କ'ଣ? Both male and female. ଆମର ପୋଷ୍ଟ ନେମ୍ କ'ଣ ରହୁଛି ନା ପୋଷ୍ଟ ନେମ୍ ଦେଖ, ଆମର ରହୁଛି lecturer in botany, demonstrator in chemistry, demonstrator in computer science, PET, data entry operator ଆଉ କ'ଣ lab attendant in botany. Importance date ଦେଖ କ'ଣ ଦେଇଛି। The last date of the submission of the application କେବେ ନା ମେ 27, 2022। 27 ମେ 2022ରେ ଆମ ଲାଷ୍ଟ ଡେଟ୍ ହେବ ଆଉ କ'ଣ 5ଟା ପର୍ଯ୍ୟନ୍ତ। ତ ସେ ଦେଇଛି ଦେଖ, "For those who will submit application by hand in hand college, for them receiving counter will open 10:30 AMରୁ 2 PM." ସେ ଦେଇଛି ଯେ ଯେଉଁମାନେ କ'ଣ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟ୍ରେସନ୍ ପୋଷ୍ଟ କରିବେ, ସେ ତ ଅଲଗା କଥା, ଯାହାକି ଆମର ମେ 27 ସନ୍ଧ୍ୟା 5ଟା ପୂର୍ବରୁ ପହଞ୍ଚିବେ। କିନ୍ତୁ ଯେଉଁମାନେ ବାଇ ହ୍ୟାଣ୍ଡ ବା ଡାଇରେକ୍ଟ ଯାଇକି କଲେଜରେ ଦେଉଛନ୍ତି, ସେମାନଙ୍କୁ ରିସିଭ୍ କେଉଁ ଟାଇମ୍ରେ କରାଯିବ ନା 10:30ରୁ 2ଟା ଭିତରେ ତାଙ୍କୁ ରିସିଭ୍ କରାଯିବ। ତ ଆମର ଦେଖ ଏଜ୍ ଲିମିଟ୍ ଦେଇଛି। ଏଜ୍ ଲିମିଟ୍ ଆମର ଦେଇଛି ଯେ ଲେକ୍ଚର ଇନ୍ ବଟନୀ, ବଟନୀରେ ଆମର ଏଜ୍ ଲିମିଟ୍ ଦେଇଛି 21ରୁ 42। କେମିଷ୍ଟ୍ରିରେ ଦେଖ ଦେଇଛି 18ରୁ 42 years. Demonstrator in computer ସାଇନ୍ସରେ ଯାହାକି ଆମର ରହୁଛି କ'ଣ 18ରୁ 42 ଇୟର୍ସ। ପିଇଟିରେ ବି ମଧ୍ୟ ରହୁଛି 18ରୁ 42। ସବୁଥିରେ ପ୍ରାୟତଃ ଆମର କ'ଣ 18ରୁ 42 ଏଜ୍ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖ ଦେଇଛି, ଯାହାକି ଆମର ଲେକ୍ଚର ଇନ୍ ବଟନୀ, ବଟନୀରେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ନା at least 55% mark in PG level. ତ ଯେଉଁମାନେ ବଟନୀରେ ପିଜି କରିଥିବେ, ସେମାନେ ତାଙ୍କର ପିଜିରେ ମାର୍କ କେତେ ଆସିଥିବ ନା ପରସେଣ୍ଟେଜ୍ ଆମର ଆଟଲିଷ୍ଟ 55% ଆସିଥିବ। ଏବଂ କେମିଷ୍ଟ୍ରିରେ ମଧ୍ୟ BSc with chemistry honours ଯାହାର ଥିବ। ଆଉ କମ୍ପ୍ୟୁଟର ସାଇନ୍ସ ମଧ୍ୟ କ'ଣ BCA ବା BSc in computer science ଥିବ। ତୁମେ ବିଏସ୍ସି କରିପାରିଥାଅ ବା ବିସିଏ ବି କରିଥାଅ କମ୍ପ୍ୟୁଟର ସାଇନ୍ସରେ। ପିଇଟି ଯେଉଁଠି ଥିବ ନା intermediate with the BPEd, graduate with କ'ଣ ସିପିଇଡ଼ି। ଆଉ ଡାଟା ଏଣ୍ଟ୍ରି ଅପରେଟରରେ ଦେଖ କ'ଣ ଦେଇଛି ନା ଗ୍ରାଜୁଏଟ୍ ୱିଥ୍ PGDCA। ତୁମେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଇଥିବା ଦରକାର, କିନ୍ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବ ଆଉ PGDCA course complete କରିଥିବ ୱିଥ୍ ମିନିମମ୍ ସ୍ପିଡ଼୍ କେତେ 46 ଦେଇଛି। ଆଉ ଇଣ୍ଟରନେଟ୍ ନଲେଜ୍ ଥିବ। କ'ଣ ଥିବ ନା internet knowledge. Lab attendant in ବଟନୀରେ direct ଖାଲି ଦେଇଛି HSC pass, ତାର ଆଉ କିଛି ଦେଇନି। ତାପରେ ସେ ଦେଖ ଦେଇଛି ଯେ how to apply Cuttack Christ College requirement 2022. ତ ଆମେ କ'ଣ କରିବା ନା ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଯିବା, www.christcollege.ac.in। ତାପରେ ଆମର ରିକ୍ୱାରମେଣ୍ଟ ଅପସନ୍ ଆସୁଥିବ। ରିକ୍ୱାରମେଣ୍ଟକୁ ଯାଇକି କ'ଣ ଆଡ଼ଭର୍ଟାଇଜମେଣ୍ଟ ଆମର ନୋଟିଫିକେସନ୍ ବାହାରିବ ଏବଂ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ କ'ଣ PDF ଥିବ। ଆମେ କ'ଣ PDF ଉପରେ କ୍ଲିକ୍ କଲେ ଆମର କ'ଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ ହେଇଯିବ। ଆମର PDF ଉପରେ କ୍ଲିକ୍ କଲେ ଆମର ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ ହେଇଯିବ। ତାପରେ ଦେଖ, ଆମର official website, download the notification PDF ଦେଇଛି। ତ ମୁଁ ଏହାର ମୋ ଡେସ୍କ୍ରିପସନ୍ରେ ଏହାର PDF ଦେଇଦେଇଥିବି, ଯେଉଁଥିକି କ'ଣ ତୁମେ ଡାଇରେକ୍ଟ ଯାଇକି ସେଠୁ ଡାଉନଲୋଡ଼୍ କରିପାରିବ। ଯଦି ମୋ ଚ୍ୟାନେଲ୍ ତୁମକୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। Thank you.